ଦେଖି ନନା, ଡାକ ନନା, ଡାକ ନନା, ଡାକ ରିତୁ ନନା ଦରକାର।
ଘଡ଼ିଆମାଳ ବଳରାମପୁର ଗ୍ରାମର ବିଜୟ ପ୍ରଧାନଙ୍କର ପଟ୍ଟାମୁଣ୍ଡାଇ ଚାଡ଼ପଡ଼ାଠାରେ ଥିବା ପୋଲରେ ପିଟି ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡକ୍ଟର ଚନ୍ଦନ ଦାସ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଗୋଟିଏ 8 ବର୍ଷର ପୁଅ ଏବଂ 5 ବର୍ଷର ଝିଅ ଅଛି। ଏହି ଖବର ଜଣାପଡ଼ିବା ପରେ ପଟ୍ଟାମୁଣ୍ଡାଇ ମେଡିକାଲ ରାଜନଗର ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଡ଼ିହାରୀ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ରାଜନଗରରୁ କୁମାରେଶ ନାୟକଙ୍କ report, J News Live, J News Odia.